ଶିମିଳିପାଳ ଅଭୟାରଣ୍ୟ ଅଶାନ୍ତ। ଜଙ୍ଗଲ ମାଫିଆଙ୍କ ଆଗରେ ବନ ବିଭାଗ ନିଷ୍ପ୍ରଭ। ମାତ୍ର 24 ଦିନରେ ଶିମିଳିପାଳ ଅଭୟାରଣ୍ୟରେ ଦୁଇ ନିରସ୍ତ୍ର ବନ କର୍ମଚାରୀ ସମେତ ଜଣେ ନିରୀହ ଗ୍ରାମବାସୀର ମୁଣ୍ଡ ଗଡ଼ିଲାଣି, ଯାହାକୁ ନେଇ ସମଗ୍ର ବନ ପ୍ରଶାସନ, ପରିବେଶବିତ୍, ସାମାଜିକ କର୍ମୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ରିସର୍ଚ୍ଚ ପାର୍ସି ଚିନ୍ତିତ। ତେବେ 22 ତାରିଖ ରାତିରେ ବନ ବିଭାଗ କର୍ମଚାରୀ ବିମଳ ଜେନା ଶିକାରୀଙ୍କ ଦ୍ୱାରା ମୃତ୍ୟୁବରଣ କରିଥିଲେ। ସେହିଭଳି କିଛି ଦିନ ପରେ ବନ ବିଭାଗଙ୍କ ଗୁଳିରେ ଜଣେ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଶୁକ୍ରବାର ମଧ୍ୟରାତ୍ରରେ ଶିମିଳିପାଳ ଅଭୟାରଣ୍ୟ କୋର ଅଞ୍ଚଳର କେନ୍ଦୁମୁଣ୍ଡି ବାରହାକାମୁଡ଼ା ସେକ୍ସନର ଗାମୁଛା ଝରଣାର ଡେପୁଟି ରେଞ୍ଜର ମାଥି ହାଁସଦାଙ୍କୁ ପେଟ୍ରୋଲିଂ କରୁଥିବା ସମୟରେ 6ରୁ ଉର୍ଦ୍ଧ୍ୱ ବନ ମାଫିଆ ଘେରାଉ କରି ଗୁଳି କରି ଅନ୍ଧାରିଆ ରାତିରେ ଫେରାର ହୋଇଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଉତ୍ତର ଶିମିଳିପାଳ ଡାଇରେକ୍ଟର ସାଇ କିରଣ, ଡିଏନ୍ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଏବଂ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ନୀରଜ ମଲ୍ଲିକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ଚରଣ ମାରାଣ୍ଡି, ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ପୂର୍ବତନ ବିଧାୟକ ଭାଦବ ହାଁସଦା, ସମାଜସେବୀ ଅମର ସେଠୀ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଜାମଦା ଜିଲ୍ଲା ପରିଷଦ ସଦସ୍ୟ ବାବୁଲା ଟୁଡୁ, ସୁଭାଷ ମଣ୍ଡଳ ପ୍ରମୁଖ ପହଞ୍ଚି ମୃତକଙ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାଙ୍କୁ ବନ ବିଭାଗ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଇରଙ୍ଗପୁର ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ବନ ବିଭାଗ ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରେ ତାଙ୍କ ପୈତୃକ ଗ୍ରାମ ଜାମଦା ବ୍ଲକର ଟିଙ୍ଗିରିଆ ଗ୍ରାମକୁ ନିଆଯାଇଥିଲା। ସାଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମେତ ସମସ୍ତ ବନ ବିଭାଗ ଉଚ୍ଚ ପଦାଧିକାରୀ ସାମିଲ ହୋଇଥିଲେ। କୌଣସି ପରିସ୍ଥିତିରେ ସମ୍ପୃକ୍ତ ବନ ମାଫିଆମାନଙ୍କୁ ଛଡ଼ାଯିବ ନାହିଁ ବୋଲି କହିବା ସହ ଶିମିଳିପାଳ ଅଭୟାରଣ୍ୟ ଏବଂ ବନ କର୍ମଚାରୀ କିଭଳି ସୁରକ୍ଷିତ ରହିବେ, ସେଥିପାଇଁ ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଥିଲେ। ଅସୁରକ୍ଷିତ ଶିମିଳିପାଳ ଏବଂ ମୃତ ବନ କର୍ମଚାରୀଙ୍କ ପାଇଁ ସେ ମର୍ମାହତ, ଦୁଃଖିତ।
ପ୍ରଥମେ ତ ମୁଁ ନିନ୍ଦା କରିବି ଯେଉଁ ଘଟଣା ହେଲା, ଏଇଟା ନିନ୍ଦନୀୟ ଘଟଣା। କୌଣସି ସଭ୍ୟ ସମାଜ ତାକୁ ଗ୍ରହଣ କରିପାରିବ ନାହିଁ। ବହଳଦା ନୁହେଁ, ସରି, ଆମର ଜାମଦା ବ୍ଲକର ପିଲା ସେ, ତାର ସେ ଡେପୁଟି ରେଞ୍ଜର୍ସ ଥିଲେ ମାଟି ହସଦା। ତାଙ୍କର ଯେପରି ଭାବରେ ମୃତ୍ୟୁ ହେଲା, ତାକୁ ମୁଁ କଠୋର ନିନ୍ଦା କରୁଛି ଏବଂ ରାଜ୍ୟ ସରକାର ତାକୁ ତା ଇମ୍ପୋର୍ଟାନ୍ସ ବୁଝିଛନ୍ତି। ସେଥିପାଇଁ ସମସ୍ତେ ଆଜି ଯେତେ ଉଚ୍ଚସ୍ତରୀୟ ଅଫିସର ଫରେଷ୍ଟ ଡିପାର୍ଟମେଣ୍ଟର ଥିଲେ, ଅଲ୍ ଥ୍ରୀ DFO ଥିଲେ ଏବଂ RCCF, Regional Chief Conservator of Forest, Tiger ପ୍ରୋଜେକ୍ଟର ଏବଂ ୱାଇଲ୍ଡ ଲାଇଫ୍ର ଜଣେ ବଡ଼ ଅଫିସର ଆସିଥିଲେ, ଡକ୍ଟର ମନୋଜ। ଆମେ ସମସ୍ତେ ମିଶିକରି ଯଶୀପୁରରେ ତାଙ୍କୁ ଡେଡ଼୍ ବଡ଼ି ରିସିଭ୍ କଲୁ ଏବଂ ମୁଁ ଆଶା କରିବି ତାଙ୍କର ପରିବାର ଏହି ସମୟରେ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କୁ ସମବେଦନା ମଧ୍ୟ ଦେବି। ଏବଂ ବଡ଼ କଥା ହେଉଛି, ନିଶ୍ଚିତ ଭାବେ ସରକାର ତାକୁ ଚିନ୍ତା କରୁଛନ୍ତି ଯେ କିଏ କାହିଁକି କେଉଁ ଜାଗାରୁ ହେଉଛି। ବର୍ତ୍ତମାନ ମୁଁ ଗତକାଲିଠୁ ଅଫିସର୍ସମାନଙ୍କୁ ଟେଲିଫୋନ୍ କରି କହିଛି, ଆପଣମାନେ ରୁଟ୍ କଜ୍ଟା ଦେଖନ୍ତୁ, କାରଣ ମୟୂରଭଞ୍ଜ ଜିଲ୍ଲା ଶାନ୍ତିପ୍ରିୟ ଜାଗା, ଇଭିନ୍ ନକ୍ସଲ ମୁଭମେଣ୍ଟ ବି ପ୍ରଭାବିତ ହେଇନଥିଲା। ଆଜି ଯେପରି ଘଟଣା ଘଟୁଛି, ଏଇଟା ଦୁର୍ଭାଗ୍ୟ, ସମସ୍ତଙ୍କ ପାଇଁ ନିନ୍ଦନୀୟ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।